Sri Jagannath Handlooms, Rangamatia, near Manchisar Railway Station.
Derabish block ଚାନ୍ଦୋଳ ବଜାରରେ ବାରମ୍ବାର ଲୁଟେରାଙ୍କ ଲୁଟ୍ ଚାଲିଛି। ଦିନ ଦ୍ୱିପହରରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। 2 ମାସ ଭିତରେ 28,000, 40,000, 80,000 ଓ 50,000 ଟଙ୍କା ଲୁଟେରାମାନେ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ହେଲେ ପୋଲିସ ତାର କିଛି ପତ୍ତା ପାଉନାହିଁ। ଗତକାଲି ଅପରାହ୍ନ 4ଟା 50 ସମୟର ଚାନ୍ଦୋଳ ପଞ୍ଚାୟତ ପରିସରରେ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରେ ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ଏପରି ବାରମ୍ବାର ଲୁଟ୍ ହେବା ଦ୍ୱାରା ଲୋକମାନେ ବଜାର ଏବଂ ବ୍ୟାଙ୍କ ଆସିବାକୁ ଭୟ କଲେଣି। ବଜାର କମିଟି ପକ୍ଷରୁ ସିସିଟିଭି ଲାଗିଥିବା ସତ୍ତ୍ୱେ ଲୁଟେରାଙ୍କ ଉପରେ କିଛି ପ୍ରଭାବ ପଡ଼ୁନାହିଁ। ଏଠି ପ୍ରଶ୍ନ ଉଠୁଛି, 500 ମିଟର ଦୂରରେ ପୋଲିସ ସହାୟତା କେନ୍ଦ୍ର ଥାଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଲୁଟେରାଙ୍କ ସନ୍ଧାନ ପାଇପାରୁନାହିଁ। ଯଦି ପୋଲିସ ଲୁଟେରାଙ୍କୁ ନ ଧରନ୍ତି, ତାହେଲେ ବ୍ୟବସାୟୀ କିପରି ନିଜକୁ ସୁରକ୍ଷିତ ମନେ କରିବେ? ଯଦି ପୋଲିସ ଲୁଟେରାଙ୍କୁ ଠାବ ନ କରିପାରନ୍ତି, ଆଗାମୀ ଦିନରେ ବ୍ୟବସାୟୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସୁନୀଲ ସାହୁଙ୍କ report, Times One Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।